ବୁଧବାର ଦିନ ପଲ୍ଲୀଶ୍ରୀ ଏବଂ ପୁସ୍ତକ ମେଳାର ଶେଷ ଦିନର ସାନ୍ଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ, ଉପମୁଖ୍ୟ ଯନ୍ତ୍ରୀ ବଲାଙ୍ଗୀର ଖୋର୍ଦ୍ଧା ରୋଡ ରେଲୱେ ଲିଙ୍କ ପ୍ରୋଜେକ୍ଟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି, ସଭାପତି ଭାବେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସଂସ୍କୃତି ପରିଷଦର ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସହକାରୀ ଜିଲ୍ଲାପାଳ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ସହଯୋଗ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ରୋଶନୀ ତ୍ରିପାଠୀ ଆଉ ଆମର ଗ୍ରୁପଟା ସମ୍ବଲପୁରରୁ ଆସିଛେ। ଆମର ଗ୍ରୁପର ନାଁ ହେଉଛି ରଙ୍ଗଫରୁଆ ଗ୍ରୁପ୍। ଆଉ ଆମେ ଇନୁ ଗୋଟେ ଢାପ ନୃତ୍ୟ ଶୈଳୀ ପରଫର୍ମାନ୍ସ କରବାର୍ ଲାଗି ଆସିଥିଲୁ। ଆଉ ଇନୁ ପରିବେଶ ବହୁତ ବଢ଼ିଆ ଲାଗୁଛେ ଆଉ ଆମେ ଡାନ୍ସ କରିକି ବି ବହୁତ ଭଲ ଲାଗିଲା। ଆଉ ଇନର ମେମ୍ବର ମାନେ ବି ଆମକୁ ବହୁତ ଭଲସେ ଦେଖାଦୁଖି କଲେ। Thank you.
ଜୁହାର, ମୁଇଁ ସସ୍ମିତା ନାଗ। ଆମେ ଆସିଥିଲୁ ରେଢ଼ାଖୋଲ। ଆମ ଟିମ୍ର ନାଁ ହଉଛେ ସୁରଘୁଙ୍ଗୁର। ତ ଆମେ ଆଜି ପଲ୍ଲୀଶ୍ରୀ ମେଳା ବହୁତ ଆସିକିରି ଆମକୁ ବହୁତ ଭଲ ଲାଗଲା। 2 ବରଷ ପରେ କୋଭିଡ-19 ଲାଗି ଆମେ ଷ୍ଟେଜ୍ କେନ୍ତାଟା ଦେଖିନେଇଥାଇ। ତ ଆଜି ଆମେ ଏତେ ବଡ଼ ସୁନ୍ଦର ଷ୍ଟେଜ୍ଟେ ଦେଖିକିରି, ମଚାନଟେ ଦେଖିକିରି ଆମକୁ ବହୁତ ଭଲ ଲାଗଲା।
ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଆମେ ଦୀର୍ଘ 5 ଦିନ ଧରି ରାମଲୀଳା ଅବସରରେ ପୁସ୍ତକ ମେଳା ଏବଂ ଆମର ପଲ୍ଲୀଶ୍ରୀ ମେଳା ଏଇ କଚେରୀ ପଡ଼ିଆରେ ଆଜି ଉଦଯାପିତ କରୁଛୁ। ଆଜିର ମୁଖ୍ୟ ଅତିଥି ଥିଲେ ଆମର ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ଏବଂ ଖଣି ଓ ଇସ୍ପାତ। ତାଙ୍କ ଉପସ୍ଥିତିରେ ଆଜି ଆମର ଏଇ କାର୍ଯ୍ୟକ୍ରମ, ଦୀର୍ଘ 5 ଦିନ ଧରି ଚାଲିଥିବା ଏ କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଉଛି। ବହୁତ ଉତ୍ସାହ ଏବଂ ବହୁତ ଉଦ୍ଦୀପନା ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମର ଏଇ କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ଆମେ ସମାପନ କରିଛୁ। ବୌଦ୍ଧବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ସେଇଥିପାଇଁ ଯେ ସମସ୍ତେ ଆମର ସଂସ୍କୃତି, ଆମ ପରମ୍ପରା, ଆମ ସାହିତ୍ୟ, ଆମ ଚାଲିଚଳନଠୁ ଆରମ୍ଭ କରିକି ଆମର ଯେଉଁ ସ୍ୱତନ୍ତ୍ରତା ରହିଛି ବୌଦ୍ଧର, ତା ପ୍ରତି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଅନୁଭବ କରିଛନ୍ତି ଯେ ଆମେ ଆମ ନିଜର ପରିଚୟ ସୃଷ୍ଟି କରିବା ପାଇଁ ହେଲେ ନିଜର ଆମ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପଡ଼ିବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।